Of Secondary Education, Odisha, Cuttack, syllabus for session 2024-25. ଦେଖ, 2024-2025 ଶିକ୍ଷାବର୍ଷ ପାଇଁ ଏଇ ଓଡ଼ିଆ ସିଲାବସ୍ ଆସିଛି, ସବଜେକ୍ଟ ଓଡ଼ିଆ। ଅନ୍ୟ ଗୁଡ଼ିକ ମଧ୍ୟ ମୁଁ ଦେଇଦେବି, ଆମର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ତୁମେ ଯାଇକରି ସେଠୁ ଡାଉନଲୋଡ଼୍ କରି ଦେଖିପାରିବ। ଦେଖ, କ୍ଲାସ୍ ଅଛି IX, ନବମ ଶ୍ରେଣୀର ଆମର ସାହିତ୍ୟ ଧାରା ଆଉ ମାଧ୍ୟମିକ ବ୍ୟାକରଣ ବହିକି ନେଇକରି ସିଲାବସ୍ଟି ହେଇଛି। କ'ଣ କ'ଣ ରଖାହେଇଛି ଦେଖ ଆମର। ଦେଖ, ପଦ୍ୟ ତମର ରହିଛି ଆମର, ଦେଖିବା କାହା ପାଇଁ ଦେଖିବା ନା FIA 1, internal assessment 1, ତାର ଥାର୍ଡ଼ ୱିକ୍ ଜୁଲାଇ ସୁଦ୍ଧା ସରିବ। ସେତେବେଳକୁ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ପରୀକ୍ଷା ହେବ ବା ପ୍ରଥମ ଏକକ ପରୀକ୍ଷା ହେଇଯିବ। ପଦ୍ୟ ରଖାହେଇଛି ବନ୍ଦେ ଉତ୍କଳ ଜନନୀ, ତାପରେ କାହା ମୁଖ ଅନାଇ ବଞ୍ଚିବି। ପଦ୍ୟ ଭିତରେ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟ ରହିଛି ଜାତୀୟ ଜୀବନ, ଗଳ୍ପରେ ରହିଛି ବୁଢ଼ା ଶଙ୍ଖାରୀ, ବ୍ୟାକରଣରେ ତୁମର ରହିଛି ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ତାପରେ ଆମେ ଦେଖିବା ଇଣ୍ଟରନାଲ୍ ଆସେସମେଣ୍ଟ 2ର କ'ଣ ପୋର୍ସନ୍ ରହିଛି, ଯାହାକି ଆମର last week of September, September last week ସୁଦ୍ଧା ତୁମର ଏତକ ପଢ଼ା ସରିବ। ସେଥିପାଇଁ ପଦ୍ୟ ରହିଛି ପଦ୍ମ ଆଉ ହେ ମୋର କଲମ। ଗଦ୍ୟରେ ରହିଛି ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର। ଗଳ୍ପରେ ରହିଛି ପତାକା ଉତ୍ତୋଳନ, ଏକାଙ୍କିକାରେ ଅଛି ଦଳ ବେହେରା, ଆଉ ବ୍ୟାକରଣରେ ଅଛି ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଆଉ ଦରଖାସ୍ତ। ତାପରେ ଦେଖ, ଆସିଯିବ ଆମର internal assessment 3, IA 3, internal assessment 3, ସେ ତୁମର ହେବ third week of December, December third ୱିକ୍ରେ ହେବ ଇଣ୍ଟରନାଲ୍ ଆସେସମେଣ୍ଟ 3। ତା ପାଇଁ ପଦ୍ୟରୁ ରହିଛି ମଣିଷ ଭାଇ ଆଉ ଗୋପ ପ୍ରୟାଣ। ଗଦ୍ୟରୁ ଅଛି ପ୍ରକୃତ ବନ୍ଧୁ ଆଉ ସମୂହ ଦୃଷ୍ଟି। ସେମିତି ଗଳ୍ପରେ ଅଛି ଲକ୍ଷ୍ମୀର ଅଭିସାର, ଆଉ ବ୍ୟାକରଣରେ ଅଛି ତୁମର ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। ତାପରେ ଦେଖିବା ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 4, ଯାହାକି କମ୍ପ୍ଲିଟ୍ ହେବ first week of February, February first week ସୁଦ୍ଧା ଇଣ୍ଟରନାଲ୍ ଆସେସମେଣ୍ଟ 4 ହେବ ତୁମର। ପଦ୍ୟ ତା ପାଇଁ ରଖାଯାଇଛି ପାଇକ ବଧୂର ଉଦ୍ବୋଧନ ଆଉ ମାଟିର ମଣିଷ। ଗଦ୍ୟ ରହିଲା ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଏକାଙ୍କିକା ରହିଲା ଦୂର ପାହାଡ଼। ବ୍ୟାକରଣରେ ରହିଲା ତଦ୍ଧିତ, ଅନୁଚ୍ଛେଦ ଲିଖନ ଆଉ ରଚନା। ଏଇଭଳି ଭାବରେ ତୁମର ଓଡ଼ିଆ ସିଲାବସ୍ ଏଇଟା 2024-2025 ଏଇ ବର୍ଷର, ଏଇ ଶିକ୍ଷାବର୍ଷ ପାଇଁ। ତାପରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଅନ୍ୟ ସବଜେକ୍ଟର ସିଲାବସ୍ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ତା ଭିତରୁ ଡାଉନଲୋଡ଼୍ କରି ଦେଖିପାରିବ। ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ସିଲାବସ୍ ବିଷୟରେ ବି ଜଣାଇ ଦିଅ। ମନ ଦେଇ ପାଠ ପଢ଼ାରେ ଲାଗିଯାଅ। Thank you.